ଉପର ସେ ଏତେ ମହଙ୍ଗାଇ ହେଇଯାଉଛି ଗ୍ୟାସ୍ର, ତ ଅବଭିୟସଲି ଆମ ଭଳିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ବାହାରୁ କିଣିକି ଖାଇବାକୁ ଚେଷ୍ଟା କରୁଛେ, ତ ତାର ବି ରେଟ୍ ବଢ଼ିଯାଉଛି, ଯେଉଁଟାକି ଆମର ଯେଉଁ କଷ୍ଟ ଅଫ୍ ଲିଭିଂ ତାର ରେଟ୍ଟା ବଢ଼ିଯାଉଛି।
ତ ଖାଇବାର ବହୁତ ଏଠି ଅସୁବିଧା ଅଛି। ତ ଭଲ ତ ଲାଗୁନି, ବଟ୍ କ'ଣ କରିବା, ଏଠି ରହିବାକୁ ପଡ଼ୁଛି।
ଏବେ ଯେଉଁ 5 ଲିଟରିଆ ଗ୍ୟାସ୍, ଯେଉଁମାନେ ସବୁ ହଷ୍ଟେଲରେ ଖାସ କରି ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଗ୍ୟାସ୍ ଲିଟର ପିଛା ହେଲାଣି 350 ଟଙ୍କା। ତ କ'ଣ ମାନେ ସବୁ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି?
ଡିଫିକଲ୍ଟିଜ୍ ତ ବହୁତ ଫେସ୍ କରିବାକୁ ପଡ଼ୁଛି, କାହିଁକି ଆଗରୁ ଯେଉଁ ଜିନିଷ ଆମକୁ 100 ଟଙ୍କାରେ ମିଳିଯାଉଥିଲା, ଏବେ ସେଇ ଜିନିଷ ବେଶୀ ରେଟ୍ରେ ମିଳୁଛି। ତ ଆଜ୍ ଅ ଷ୍ଟୁଡେଣ୍ଟ ବାହାରେ ରହିକି ବା ଆଉ ନିଜର ପେଟ ପୋଷିବା ପାଠ ପଢ଼ିବା ଟାଇମ୍ରେ ତ ବହୁତ ହି କଷ୍ଟ। ଉପରେ ସେ ଏତେ ମହଙ୍ଗାଇ ହେଇଯାଉଛି ଗ୍ୟାସ୍ର, ତ ଅବଭିୟସଲି ଆମ ଭଳିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଗରୁ ତ 100 ଟଙ୍କାରେ ହେଇଯାଉଥିଲା, ବେଶୀ ମତଲବ ଫୁଲ୍ ହେଇଯାଉଥିଲା। ଆମେ ଗୋଟେ ମାସରେ ହେଲେ ବି 20 ଦିନ ଚାଲି ଯାଉଥିଲା। ଏବେ 15 ଦିନ ବି ଯାଉନି କି ମୋତେ 10 ଦିନ ଯିବା ବି ମୁସ୍କିଲ ହେଉଛି କାଇଣ୍ଡ ଅଫ୍।
ଆମର ସବୁ ଜିନିଷର କଷ୍ଟ ବଢ଼ୁଛି। ଏମିତି ଯଦି ଆପଣ ଦେଖିବେ, ସିଲିଣ୍ଡର ମିଳୁନି, ଆଉ ଯଦି ବି ମିଳୁଛି ହାଇ ରେଟ୍ରେ କଳା ବଜାରରେ ବିକ୍ରି କରୁଛନ୍ତି। ଆଉ ଯଦି ଆମେ ସେଇଟା ସ୍କିପ୍ କରୁଛେ, ବାହାରୁ କିଣିକି ଖାଇବାକୁ ଚେଷ୍ଟା କରୁଛେ, ତ ତାର ବି ରେଟ୍ ବଢ଼ିଯାଉଛି, ଯେଉଁଟାକି ଆମର ଯେଉଁ କଷ୍ଟ ଅଫ୍ ଲିଭିଂ ତାର ରେଟ୍ଟା ବଢ଼ିଯାଉଛି, ଯେଉଁଟାକି ଆମେ ଏଇଟା ପିଲା ସର୍ଭାଇଭ୍ କରିବା ନର୍ମାଲ୍ ନୁହଁ। ଆଉ ଏଇଟା ବହୁତ ଡିଫିକଲ୍ଟ ହେଉଛି ପିଲାଙ୍କ ପାଇଁ ସର୍ଭାଇଭ୍ କରିବା ପାଇଁ ଏଠି।
ରୋଷେଇବାସ କଥା ଆଉ କ'ଣ କହିବ? ଗ୍ୟାସ୍ ଦର ଯେମିତି ବଢ଼ିଲାଣି, ଆଗରୁ କେଜି ପିଛା ଯେମିତି ଭରୁଥିଲୁ ଗ୍ୟାସ୍ଟା, ସେଇଟା 100 ଟଙ୍କାରେ ମିଳିଯାଉଥିଲା, ଏବେ 300 400 ଟଙ୍କା ହେଲାଣି। ଆଉ ରୋଷେଇ କରିକି ଖାଇବା ସମ୍ଭବପର ଲାଗୁନି। ଆଉ ବାହାରେ ଯେଉଁ ମାନେ କ୍ୟାଣ୍ଟିନ୍ ଅର୍ଡ଼ର କରିକି ଖାଇବା, ସେଇଟା ବି ଦର ବୃଦ୍ଧି ହେଇଗଲାଣି। ତ ସବୁ ଦର ଆକାଶ ଛୁଆଁ ହେଇଗଲାଣି। ତ ଖାଇବା ପିଇବାରେ ବହୁତ ମାନେ ଏଜ୍ ଏ ଷ୍ଟୁଡ଼େଣ୍ଟ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ତ ଏବେ ଯେଉଁ ଏଇ ସଡନଲି ଯେଉଁ LPG ଗ୍ୟାସ୍ର ଯେଉଁ ଦାମ ଗୁଡ଼ା ବଢ଼ିଗଲାଣି, ଆମେ ବହୁତ ଦୂରରୁ ଆସିଛୁ, ଘରଠୁ ଏଠି ଦୂରରୁ ଆସି ପାଠ ପଢ଼ିବାକୁ ଆସିଛୁ। ତ ଏଠି ସଡନଲି ଯେତେବେଳେ ଖାଇବାର ଦାମ ବଢ଼ିଯାଉଛି, ଆମକୁ ଘର ଲୋକ କମ୍ ପଇସା ଦେଇଥାଉଛନ୍ତି, ଆଉ ସଡନଲି ଏତେ ଟଙ୍କା ହେଇଗଲାରୁ ପଇସା ଖର୍ଚ୍ଚଟା ଟିକେ ଅଧିକ ହେଇଯାଉଛି। ତ ଖାଇବାର ବହୁତ ଏଠି ଅସୁବିଧା ଅଛି। ତ ଭଲ ତ ଲାଗୁନି, ବଟ୍ କ'ଣ କରିବା, ଏଠି ରହିବାକୁ ପଡ଼ୁଛି। ଏମିତି ଯଦି ହୁଏ ତ ଆମକୁ ବାଧ୍ୟ ହେବୁ କି ଆମକୁ ଘରକୁ ଯିବାକୁ ପଡ଼ିବ, କାରଣ ସହରରେ ଏତେ ଟଙ୍କା ଦେଇକି ଆମେ ଖାଇବା ସମ୍ଭବ ନୁହେଁ ସବୁବେଳେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।